ତା ଝୁଡ଼ିରେ ବହୁତ ସାରା ଟୋପି ନେଇକି ଗୋଟେ ଗାଁକୁ ବିକ୍ରି କରିବାକୁ ଗଲା। କୋଉଠି ଗଲା? ବିକ୍ରି କରିବାକୁ ଗଲା। ବୁଝିହେଲା? ବିକ୍ରି କରିବାକୁ ଗଲା। କୋଉଠି? ଗାଁକୁ। କଣ ଟୋପି ବିକ୍ରି କରିବାକୁ ଗଲା। ଖରା ଦିନ ହେଇଥିଲା। ଖରା ଦିନ କଣ ହୁଏ? ବହୁତ ଜୋର ଖରା ହୁଏନି? ଖରା ହୁଏ। ତାପରେ ସେ ଟୋପି ବିକ୍ରି କରି ଆସୁ ଆସୁ ଗୋଟେ ବହୁତ ବଡ ବରଗଛ ଦେଖିଲା। କଣ ଦେଖିଲା? ବରଗଛ। ବରଗଛ ଦେଖିଲା ଯେତେବେଳେ, ତାପରେ କଣ ହେଲା? ସେ ଗଛ ମୂଳରେ ସେ ଟୋପି ଥୋଇକି ସେ ଟିକେ ଶୋଇ ଶୋଇ ପଡିଲା। ବୁଝିହେଲା? କଣ ହେଲା? ଶୋଇ ଶୋଇ ପଡିଲା। ତାପରେ ସେ ଶୋଇ ଶୋଇ ପଡିଲା। ତାପରେ ସେ ଗଛ ଉପରେ ବହୁତ ମାଙ୍କଡ ଥିଲେ। ହେଲା? ଗଛ ଉପରେ କଣ ଥିଲେ? ମାଙ୍କଡ ଥିଲେ। ମାଙ୍କଡ ଥିଲେ। ମାଙ୍କଡ ଥିଲେ। ତାପରେ ସେ ମାଙ୍କଡ ମାନେ ଓହ୍ଲେଇ ଧୀରେ ଧୀରେ ଓହ୍ଲେଇ ଆସି ସେ ଝୁଡିରୁ ସବୁ ମାଙ୍କଡ ଗୋଟେ ଗୋଟେ ଟୋପି ନେଇଗଲେ। ବୁଝିହେଲା? ତାପରେ ସେ ଟୋପି ବାଲା ଶୋଇଥିଲା। ସେ ମାଙ୍କଡ ମାନେ ସେ ଟୋପି ନେଇକି ତାଙ୍କ ମୁଣ୍ଡରେ କଣ କଲେ? ଲଗେଇଦେଲେ। ହେଲା? ଲଗେଇଲେ। ତାପରେ ଯେତେବେଳେ ଝୁଡି ବାଲାର ନିଦ ଭାଙ୍ଗିଲା, ଦେଖିଲା ଝୁଡିରେ ଟୋପି ନାହିଁ। ବୁଝିହେଲା? ତା ପାଖରେ ସେ ଯୋଉ ଗୋଟେ ଟୋପି ଲଗେଇଥିଲା, ସେ ଗୋଟେ ଟୋପି ଅଛି। ସେ କଣ କଲା? କହିଲା, ମାଙ୍କଡ ମାନଙ୍କ ପାଖରୁ ତ ଟୋପି ଆଣି ହବନି। ଆଣି ହବ କିଛି? ମାଙ୍କଡ ମାନେ କାମୁଡି ଦେବେ। ତାପରେ ସେ କଣ କଲା? ବୁଦ୍ଧି କଣ ହେଲା? ବୁଦ୍ଧି ଉପାୟ ପାଞ୍ଚିଲା। ବୁଝିଲା? ସେ କଣ କଲା? ସେ ଯୋଉ ଝୁଡି ନା ତା ପାଖରେ ଯୋଉ ଗୋଟେ ଟୋପି ଥିଲା, ସେ ଟୋପିକି କଣ କଲା? ସେ ନିଜେ ପିନ୍ଧିଦେଲା। ପିନ୍ଧି ଦେଇକି ତଳକୁ ଫୋପାଡି ଦେଲା। ମାଙ୍କଡ ମାନେ କଣ କଲେ? ଗଛ ଉପରେ ରହି ତାକୁ ଦେଖୁଥିଲେ। କାହାକୁ ଦେଖୁଥିଲେ? ଟୋପି ବାଲାକୁ ଦେଖୁଥିଲେ। ସେ କଣ କଲେ? ସେ ମାଙ୍କଡ ମାନେ ବି ଟୋପି ଖୋଲିକି ତଳକୁ ଫୋପାଡି, କେମିତି ଫୋପାଡି ଦେଲେ? ଏମିତି ଖୋଲି ଫୋପାଡି ଦେଲେ। ହେଲା? ତାପରେ ଝୁଡି ବାଲା କଣ ହେଲା? ଖୁସି ହେଇ ଝୁଡି ବାଲା ଖୁସି ହେଇ ତାପରେ କଣ କଲା? ତାପରେ କଣ କଲା? ଝୁଡିରେ ସବୁ ଟୋପି ଗୋଟେଇ ଗୋଟେଇ ଘରକୁ ନେଇକି ଗଲା। ତାପରେ ଆମେ ଏଥିରୁ କଣ ଶିଖିଲୁ?
ବୁଦ୍ଧି ଉପାୟ ସରିଲେ ବାଜିଲେ।
ନାଇଁ, ଯେତେବେଳେ ଆମର ବିପଦ ପଡିଥିବ, ଆମେ ସେତେବେଳେ ବୁଦ୍ଧି ଲଗେଇ କାମ କରିବା। ବୁଝିହେଲା? ବୁଦ୍ଧି ଲଗେଇ କାମ କରିବା। ବୁଝିହେଲା? ଝୁଡି ବାଲା କୋଉଠି ବିକ୍ରି କରିବାକୁ ଯାଇଥିଲା ଟୋପି? ଗାଁକୁ। ବାଟରେ ଆସି ସେ କୋଉଠି ଶୋଇଲା? କେଉଁମାନେ ତାଙ୍କ ଟୋପି ନେଇଗଲେ? ତାପରେ ମାଙ୍କଡ ମାନେ କେମିତି ଟୋପି ଫୋପାଡ଼ିଲେ ତଳକୁ? ଯେମିତି ଟୋପି ବାଲା ଖୋଲିକି ତଳକୁ ଫୋପାଡ଼ି ଦେଲା ଟୋପି, ମାଙ୍କଡ ମାନେ ବି ଫୋପାଡ଼ି।